ନମସ୍କାର। ଆପଣ କହିଲେ ଦେଖି, କେଉଁ ଭଉଣୀ କେବଳ ଭାଇ ପାଇଁ, ଭାଇଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ପଦ୍ମଶ୍ରୀ ସମ୍ମାନ ପ୍ରତ୍ୟାଖ୍ୟାନ କରିଛନ୍ତି? ଆପଣ ଭାବନ୍ତୁ ଏବଂ କହନ୍ତୁ ବି। ଆପଣମାନେ ଜାଣିଛନ୍ତି, ଭାଇ ଭଉଣୀ ସମ୍ପର୍କ ବହୁତ ଏଥିରେ ଏମିତି ଅଛି, ଭାଇ ଭଉଣୀ ପାଇଁ ଅନେକ କିଛି କରିପାରେ, ଭଉଣୀ ମଧ୍ୟ ଭାଇ ପାଇଁ ଅନେକ କିଛି କରିପାରେ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି, ପ୍ରଥମେ ପଚାରିଥିଲି, ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି। ଗୀତା ମେହେଟା ହେଉଛନ୍ତି ଏମିତି ଭଉଣୀ ଯାହାଙ୍କୁ ମୋଦି ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବେ ବୋଲି ଘୋଷଣା କରିଥିଲେ, ମାନେ 2019 ପୂର୍ବରୁ। କିନ୍ତୁ ସେ ପଦ୍ମଶ୍ରୀ ସମ୍ମାନକୁ ପ୍ରତ୍ୟାଖ୍ୟାନ କଲେ, କାରଣ ନିର୍ବାଚନ ଆସୁଛି, ସେତେବେଳେ ବହୁତ ଟକରାଟକରି ପର୍ବ ଚାଲିଥିଲା, କାଳେ ତାହା ଭୋଟରମାନଙ୍କୁ ପ୍ରଭାବିତ କରିବ ବା ଭୋଟରମାନଙ୍କ ଉପରେ କିଛି ଗୋଟିଏ ପ୍ରଭାବ ପକାଇବ, ଭାଇ ସମ୍ପର୍କରେ କିଛି ଅନ୍ୟ ସଂକେତ ଯିବ, ସେଥିପାଇଁ ଭଉଣୀ ଗୀତା ମେହେଟା କେବଳ ଭାଇ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉଦ୍ଦେଶ୍ୟ ବା ସ୍ୱାର୍ଥ ଲାଗି ପଦ୍ମଶ୍ରୀ ଭଳି ଏକ ଜାତୀୟ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଦେଲେ। ସେ ମହିୟସୀ ଭଉଣୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଖ୍ୟମନ୍ତ୍ରୀ ତାଙ୍କର ଭଉଣୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୁଲିଗଲେ। ଇଏ କେମିତି ହେଲା? ଏତେ ବଡ଼ ତାଜୁବ କଥା। ମନେ ପକାନ୍ତୁ, ରାଷ୍ଟ୍ରପତି ନିର୍ବାଚନ ବେଳେ ସିଏ ହେଉଛନ୍ତି ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ, ତାଙ୍କ ଭଉଣୀ, ତାଙ୍କ ଦଳ ବି କହିଲେ ଭଉଣୀ ପାଇଁ, ଭଉଣୀ ଯେତେବେଳେ ଭାଇଙ୍କୁ ସମର୍ଥନ ମାଗିଲା, ଭାଇ ତୁରନ୍ତ ଲାଗି ପଡ଼ିଲେ ଏବଂ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଲା, ପ୍ରସ୍ତାବକ ମଧ୍ୟ ହେଇଗଲା। ଏକ ବଢ଼ିଆ ପରମ୍ପରା ଓଡ଼ିଶାରେ ଯେ ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଯେଉଁ ଭାଇ ଭଉଣୀ ସମ୍ପର୍କ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୁଇ ଜଣ ମନ୍ତ୍ରୀଙ୍କୁ ପଠେଇଦେଲେ ପ୍ରସ୍ତାବକ ହେବାକୁ ଏବଂ ତାଙ୍କ ପାଇଁ ଏଠି ଗୋଟିଏ ବିଜୁ ଜନତା ଦଳ ତରଫରୁ ଗୋଟେ ସଭା ମଧ୍ୟ ହେଲା, ଯେଉଁଦିନ ସେ ଆସିଲେ ତାଙ୍କୁ ପ୍ରଚାର କରିବା ପାଇଁ। ଆପଣ ଏତେ କଥା ଜାଣୁଛନ୍ତି ଭାଇ ଭଉଣୀ କଥା, କିନ୍ତୁ ବିଶ୍ୱକପ୍ ହକି ପାଇଁ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଏଇଠି ଆମ ମନ ଦୁଃଖ। ଆମ ମନ୍ତ୍ରୀମାନେ କାର୍ଡ ଧରିକି କୋଉଠି କୋଉଠିକି ନ ଯାଉଛନ୍ତି, ପୁଡୁଚେରୀ, ମେଘାଳୟ, ମିଜୋରାମ, କେତେ କେତେ ଦୂରକୁ ପଳେଇଲେଣି, ଦଉଛନ୍ତି। ତାଙ୍କ ଫଟୋ ଆମେ ସମସ୍ତେ ଦେଖୁଛୁ, ଲୁଙ୍ଗି ପିନ୍ଧା ଚିଫ ମିନିଷ୍ଟର ମଧ୍ୟ ଆମେ ଦେଖିଲୁ। ଏତେ କଥା ଦେଖିଲା ପରେ ଆମେ ଭାବିଥିଲୁ ପ୍ରଥମ କାର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭଉଣୀକୁ ଦେବେ, ରାଷ୍ଟ୍ରପତି, ସର୍ବୋଚ୍ଚ ପଦବୀର ଅଧିକାରିଣୀ, ପ୍ରଥମ ଆଦିବାସୀ, ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ପୁଣି ଓଡ଼ିଶା ମାଟିର ଗର୍ବ ଗୌରବ ସବୁ। ଆମ ପାଖରେ ଖବର, ତାଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ କେହି ମନ୍ତ୍ରୀ ଯାଇନାହାନ୍ତି। ଆମେ ଭୁଲ ହେଇଥାଇପାରୁ, କିନ୍ତୁ ଆମ ପାଖରେ ଯେଉଁ ଖବର, ଭଉଣୀକୁ ଭାଇ ଡାକି ନାହାନ୍ତି। ଓଡ଼ିଶାରେ ଏତେ ବଡ଼ କଥା ହେଉଛି, ଗୋଟେ ସର୍ବଦଳୀୟ ବୈଠକରେ ବିଜେପି ନେତାମାନେ ଆସିକି ଏବେ ଶୁଣୁଛନ୍ତି ସମାଲୋଚନା, ଭଲ ସମାଲୋଚନା ଶୁଣୁଛନ୍ତି, ସଫେଇ ବି ଦେଉଛନ୍ତି। ଛାଡ଼ି ଦିଅନ୍ତୁ ଏମାନଙ୍କ କଥା, କିନ୍ତୁ ରାଷ୍ଟ୍ରପତି ସର୍ବୋଚ୍ଚ ପଦାଧିକାରିଣୀ ଏବଂ ସିଏ ହେଉଛନ୍ତି ନବୀନ ବାବୁଙ୍କର ଭଉଣୀ। ଜଣେ ଭଉଣୀ ପଦ୍ମଶ୍ରୀ ପ୍ରତ୍ୟାଖ୍ୟାନ କରିଦେଲେ ଭାଇ ପାଇଁ, ଆଉ ଏ ଭାଇ ଯାହାକୁ ସେ ଭଉଣୀ ବୋଲି କହୁଛନ୍ତି, ଯେଉଁ ଭଉଣୀ ତାଙ୍କୁ ଭାଇ ବୋଲି ବି କହୁଥିଲେ, ତାଙ୍କୁ ଡାକିଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ଉଦ୍ଘାଟନୀ ଉତ୍ସବକୁ ରାଷ୍ଟ୍ରପତି ଆସିଥାନ୍ତେ। ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଆଦିବାସୀ। ବୋଧେ କେହି ତାଙ୍କୁ ଠିକ୍ ଭାବରେ ପରାମର୍ଶ ଦେଇନାହାନ୍ତି ନା ଆପଣ କ'ଣ କହୁଛନ୍ତି? ଡାକିଥିଲେ ଉଚିତ ହେଇଥାନ୍ତା ନା ଉଚିତ ହେଇନଥାନ୍ତା? ଭାବିକି କୁହନ୍ତୁ।